କଳିଙ୍ଗ ଫାଷ୍ଟ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ବହୁ ପୁରାତନ ମହାବିଦ୍ୟାଳୟ ଶୈଳେନ୍ଦ୍ର ନାରାୟଣ କଲେଜ। ଉକ୍ତ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭାଗୀରଥୀ ପଣ୍ଡା ଆଜି ତାଙ୍କର ଚାକିରି ଜୀବନର ଅବସର ନେଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା ଜଣେ ମିଷ୍ଟଭାଷୀ ଓ ପରୋପକାରୀ କର୍ମଜୀବୀ ଓ ମେଳାପୀ ଅଧ୍ୟକ୍ଷ ଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ କରୋନା ଭଳି ମହାମାରୀକୁ ଖାତିର ନକରି ଲୋକମାନଙ୍କୁ ସଚେତନ କରିବା ସହ ନିଜେ ମଧ୍ୟ ସଚେତନ ରହୁଥିଲେ। ତେଣୁ ସେଥିପାଇଁ ମଧ୍ୟ ଧନ୍ୟବାଦର ପାତ୍ର ହୋଇଥିଲେ। ଏପରି ବ୍ୟକ୍ତିଙ୍କ ଅବସର ଉତ୍ସବରେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଉପସ୍ଥିତ ରହି ଶ୍ରୀଯୁକ୍ତ ପଣ୍ଡାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତି, ଭଉଣୀ ପାର୍ବତୀ ବେହେରା, କେଦାର ସ୍ୱାଇଁ, ଚିତ୍ତରଞ୍ଜନ ଖୁଣ୍ଟିଆ, ସାମ୍ବାଦିକ ଅଲେଖ ନାୟକ, ସାମ୍ବାଦିକ ଦିଲୀପ ଜେନା ପ୍ରମୁଖ ଶ୍ରୀଯୁକ୍ତ ପଣ୍ଡାଙ୍କୁ ପୁଷ୍ପଗୁଚ୍ଛ ଦେଇ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିବାର ଦେଖିବାକୁ ମିଳିଥିଲା।
କରୁଛି। ଆଜି ଯେଉଁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆପଣଙ୍କୁ ଯାଇ ସମ୍ବର୍ଦ୍ଧିତ କଲେ, ଆପଣଙ୍କର ଆଜି ଯେଉଁ କଲେଜରେ ଶେଷ ଦିବସ ଏବଂ ଆପଣଙ୍କର ଯେଉଁ ପ୍ରଫେସର କ୍ୟାରିୟରରେ ମଧ୍ୟ ଶେଷ ଏବଂ ସେ ସମ୍ପର୍କରେ ଆପଣ କ'ଣ କହିବେ ଆଜି?
ମୁଁ ଭାଗୀରଥୀ ପଣ୍ଡା, SN ମହାବିଦ୍ୟାଳୟର ଅଧ୍ୟକ୍ଷ। ମୋର ସ୍ୱଳ୍ପ ରହଣି କାଳ ଭିତରେ ଏଇ ପ୍ରକାର ଯେଉଁ ଚାରିଟେବୁଲ ଟ୍ରଷ୍ଟ ବିଷୟରେ ମୁଁ ଶୁଣିଥିଲି। ତାପରେ ସେମାନେ ଯେହେତୁ ଯେକୌଣସି ଇନଷ୍ଟିଟ୍ୟୁସନର ମୁଖ୍ୟ ହିସାବରେ ସେ ଯୋଗାଯୋଗ କରନ୍ତି ଏବଂ ସେ ଯେଉଁ ପିଲାଟିକି ସ୍ପନ୍ସର କରିଥିଲେ ବା ଆମ ଏଠି ପଢ଼ିବା ପାଇଁ ସେ ତା'ର କ୍ୱାଲିଫିକେସନ୍ ବା ମେଟ୍ରିକ୍ ପାସ୍ କରିଥିଲା, ଆମ କଲେଜରେ ପଢ଼ିବା ପାଇଁ ଚିନ୍ତା କରିଥିଲା, କିନ୍ତୁ ଆର୍ଥିକ ଅନାଟନ ହେଉ ବା ଗରିବ ଶ୍ରେଣୀର ଲୋକ ପିଲା ହେଇଥିବ ବୋଲି ସେମାନେ ମୋତେ ଜଣେଇଲେ ସେ କଥା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ। ତେଣୁ ମୁଁ ଦେଖିଲି ଚାରିଟେବୁଲ ଟ୍ରଷ୍ଟ ବା ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏଭଳି ଏକ ସଂସ୍ଥା ଯେଉଁଟାକି ମୋତେ ବହୁତ ମୋର ହାର୍ଟ ଟଚ୍ ବା ହାର୍ଟ ଟଚିଂ ଟାଇପ୍ର ଗୋଟେ ଇଭେଣ୍ଟ ଭଳିଆ ମୋତେ ଲାଗିଲା। ମାନେ ନିହାତି ନିଡ଼ି ପିଲା, ନିଡ଼ି ଲୋକମାନଙ୍କ ପାଇଁ ସାହାଯ୍ୟ ପାଇଁ ସେମାନେ ବହୁତ କିଛି କରୁଛନ୍ତି। ତେଣୁ ଆମେ ଯଦି ଟିକେ ସେଇ ଉଦ୍ଦେଶ୍ୟରେ ବା ସେଇ ପ୍ରକାରରେ ଆମେ ତାଙ୍କୁ ସାହାଯ୍ୟ କରିପାରିବା ସଂଘ ମାଧ୍ୟମରେ କୌଣସି ଲୋକକୁ ବା ପିଲାକୁ, ନିଶ୍ଚିତ ଭାବେ ଭଗବାନ ଆମ ପ୍ରତି ଦୟା ଦେଖେଇବେ। ତେଣୁ ମୋତେ ଗୋଟେ ମୋର ମନୋଭାବ ଆସିଲା ନା, ନିଶ୍ଚିତ ଭାବେ ଆମେ ଯେତିକି ପାରିବା ନିଶ୍ଚିତ ଭାବେ ସାହାଯ୍ୟ କରିବା। ତେଣୁ ମୁଁ ସେଇଥିପାଇଁ ତାଙ୍କୁ ଜଣେଇଲି ତାଙ୍କର ଉପରିତ କର୍ମକର୍ତ୍ତା ଚାରିଟେବୁଲ ଟ୍ରଷ୍ଟର, ମୁଁ ନା ପିଲାଟି ଆସୁ, ଯେହେତୁ ସିଲେକ୍ସନ୍ ପ୍ରୋସିଜିଓରଟା ହେଉଛି ଗଭର୍ଣ୍ଣମେଣ୍ଟଙ୍କର, ଆମେ ତ ଦେଇପାରିବୁନି। ଯଦି ସିଏ ଥରେ ସିଲେକ୍ସନ୍ ପ୍ରୋସିଜିଓର ଭିତରେ ଆମ ଏଠି ପଶିଯିବ, ତେଣୁ ତା କଥା ଆପଣ ଭୁଲିଯିବେ, ତା ପର ଦାୟିତ୍ୱ ସବୁ ଆମର। ଯେ କ'ଣ କେତେ ପଢ଼ିବ, ତା'ର ରିଆଡ଼ମିସନ୍ ହେଲା କି ଡ୍ରେସ୍ ହେଲା କି ବହି ଯୋଗାଡ଼ କରିକି ଦେବା, ସେସବୁ ବ୍ୟବସ୍ଥା ଆମେ କରିଦେବୁ। ଏବଂ ଭଲ ମନ୍ଦ ଯାହା ଅସୁବିଧା ଆମର, ମୁଁ ପଳେଇଗଲେ ବି ସାର୍ମାନେ ଅଛନ୍ତି, ସେ ପ୍ରକାର ଉଦ୍ଦେଶ୍ୟରେ ବି ସାହାଯ୍ୟ କରିବା ମନୋବୃତ୍ତିରେ ବହୁତ ସାର୍ମାନେ ଅଛନ୍ତି। ତାଙ୍କୁ ଭେଟିଲେ ସେମାନେ ମଧ୍ୟ ନିଶ୍ଚିତ ଭାବେ ସେ ପିଲାର ଭବିଷ୍ୟତକୁ ଗଢ଼ି ତୋଳିବେ ଆଜ୍ଞା।
ତେଣୁ ସାର୍, ଆପଣ ଯେଉଁ ଗୋଟେ କଲେଜ ଲାଇଫରେ ଆପଣ ଯେଉଁ ପଢ଼େଇବା ଜଣେ ଶିକ୍ଷକ ବା ଜଣେ ଲେକ୍ଚରର ହିସାବରେ ବା ପ୍ରଫେସର ହିସାବରେ ଯେଉଁ କ୍ୟାରିୟର ଆପଣ ଏତେ ଦିନ ଧରିକି ପିଲାମାନଙ୍କ ସହିତ ଯୋଡ଼ି ହେଇ ରହିଥିଲେ, କର୍ମଚାରୀ ଆପଣଙ୍କର କଲେଜ ଷ୍ଟାଫ୍ମାନଙ୍କର ବିଭିନ୍ନ କଲେଜରେ ମଧ୍ୟ ଆପଣ ଦେଇକି ଆସିଥିବେ, ଆଜି SN କଲେଜରେ ପହଞ୍ଚିଛନ୍ତି ଏବଂ ଆଜି ଆପଣ ଫେରୱେଲ୍ ନେଉଛନ୍ତି। ଆପଣ ଏଠୁ ଆପଣଙ୍କର ଏଇ ଯେଉଁ କ୍ୟାରିୟରଟା ସମାପ୍ତ ହେବ ଆଜିଠାରୁ, ଆପଣ ଏଇ ଜିନିଷଟାକୁ କେମିତି ଦେଖୁଛନ୍ତି ଏବଂ ଆକୁ କେମିତି ମିସ୍ କରିବେ ଆପଣଙ୍କ ଜୀବନରେ, ସେ ସମ୍ପର୍କରେ ଟିକେ କୁହନ୍ତୁ।
ସେଇଟା ବଡ଼ ଗୋଟେ ଜଟିଳ ପ୍ରଶ୍ନ କଲେ ବା ତା ଉତ୍ତରଟା ମୁଁ କିଭଳି ଭାବରେ ଆପଣଙ୍କୁ ଦେବି, ସନ୍ତୁଷ୍ଟ ହେଇପାରିବେ ଆପଣ, ଏଇଟା ବଡ଼ ଦୁଃଖର ବିଷୟ। ଆମେ ଆଜ୍ଞା ହେଲୁ ପ୍ରଫେସନ୍ ବାଇ ଟିଚର୍। ତେଣୁ ଆମେ ସବୁଦିନ ନିହାତି 500, 1000, 1500, 2000, 2500 ପିଲାଙ୍କୁ ନ ଦେଖିଲେ ମୁଁ ରାତିରେ ନିଦ ହୁଏ ନାହିଁ। କାରଣ ପ୍ରଫେସନ୍ ସିଏ ଆମେ ଦେଖି ଦେଖି ତ ନିଶ୍ଚିତ ଭାବେ ଆମର ଶେଷ କାଳ ଭିତରେ ବା ପ୍ରଫେସନରେ ଯେତେବେଳେ ଶେଷ ହେଇଯିବ ବା ଆମେ ଯେତେବେଳେ ଚାକିରିରୁ ଅବସର ନେବୁ, ବହୁତ କିଛି ଦିନ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଆମେ ଗୋଟେ ଦୁଃଖରେ ରହିବୁ। ନା ଆମ ପାଖରେ ପିଲା ଥିବେ, ନା ଷ୍ଟାଫ୍ ଥିବେ, ନା ଇନଷ୍ଟିଟ୍ୟୁସନ୍ ଥିବ, ନା ସାର୍ ବୋଲିକି କହୁଥିବେ, ନା କିଛି ଆଲିଗେସନ୍ ହେଉ ବା ନୋଟିଫିକେସନ୍ ହେଉ ବା କିଛି ପ୍ରୋବ୍ଲେମ୍ସ ନେଇକି ଆସିବେ। ତେଣୁ ନିଶ୍ଚିତ ଭାବେ ମୁଁ ତାକୁ ଗୋଟେ ଉଦାହରଣ ଦେବି। ଯେମିତି ଆମେ ଗୋଟେ ବହି ପଢ଼ି, ଗପ ପଢ଼ିଥିଲେ ବହିରେ, ମୁକ୍ତ ବିହଙ୍ଗ ବା ମୁକ୍ତିର ଆନନ୍ଦ।
ସେଇ ଟାଇପ୍ର ମୋତେ ଲାଗେ, ଆମେ ସିନା ପିଞ୍ଜରାରୁ ମୁକ୍ତ ହେଇଗଲୁ, ଗୋଟେ କୌଣସି ବଣ୍ଡିଙ୍ଗରୁ ବାହାରିଗଲୁ, କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ, ପକ୍ଷୀଟି ଯେତେବେଳେ ପିଞ୍ଜରାରୁ ବାହାରିଯାଏ ବହୁତ ଆନନ୍ଦ ହେଇଯାଇ ଗୋଟେ ଗଛ ଡାଳରେ ବସି ସେ କ'ଣ କରିବ କିଛି ଭାବିପାରେ ନା, କୁଆଡ଼କୁ ଯିବ, ଇଆଡ଼କୁ ଉଡ଼ିବ, ସିଆଡ଼କୁ ଉଡ଼ିବ, କାହା ପାଖକୁ ଯିବ। ଆମର ଅବସ୍ଥା ବର୍ତ୍ତମାନ ସେଇଭଳିଆ। ୟା ଗଲା ପରେ ନିଶ୍ଚିତ ଭାବେ ମୋତେ କଷ୍ଟ ହେବ ବା ନେକ୍ସଟ ଯେଉଁ ପୋଷ୍ଟ ରିଟାୟାରମେଣ୍ଟ ଲାଇଫ୍କି ଆଡ଼ଜଷ୍ଟ କରିବା ଟିକେ କଷ୍ଟ ରହିବ। ତଥାପି ସେଟା କ'ଣ କରିବା, ଯେହେତୁ ଏଇଟା ସମୟର ନିୟମ ଅଛି, ଆମେ 60 ବର୍ଷ ହଉ ବା ରିଟାୟାରମେଣ୍ଟ ଏଜ୍ ଯାହା ହଉ ଆମକୁ ଯିବାକୁ ପଡ଼ିବ, ସରକାରୀ ନିୟମକୁ ମାନିବାକୁ ପଡ଼ିବ। ଯାହା ହଉ ଆମେ ମ୍ୟାନେଜ୍ କରିବା ନିଶ୍ଚିତ ଭାବେ, ନହେଲେ ଆଉ ତାକୁ ଧରି ବସିଲେ ତ ହେବ ନାହିଁ, ମ୍ୟାନେଜ୍ କରିବା।
ଶେଷରେ ସାର୍ ଗୋଟେ କଥା, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟକୁ କ'ଣ କହିବେ, ଏଇଭଳି ଯେଉଁ ସେ ସମାଜରେ ମଙ୍ଗଳ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ସମୟରେ ଗରିବ ଲୋକଙ୍କ ପାଖରେ ଠିଆ ହେଉଛନ୍ତି, ତେଣୁ
ତାଙ୍କରି ଅନୁଷ୍ଠାନକୁ ମୋ ପାଖରେ ଭାଷା ନାହିଁ କିଛି କହିବା ପାଇଁ। ଯେତେ ପାରେ ମୁଁ ସେତେ ଧନ୍ୟବାଦ ଦେବି। ଏଭଳିଆ ଗୋଟେ ସଂସ୍ଥା, ଏଭଳିଆ ଗୋଟେ କାର୍ଯ୍ୟକ୍ରମକୁ ସେ ହାତକୁ ନେଇଛନ୍ତି, ଯାହାକି ଆମେ ଜିଲ୍ଲାରେ ବିରଳ କହିଲେ ଚଳିବ। ମାନେ ନିହାତି ଦରକାର କରୁଥିବା ଲୋକଙ୍କ ପାଖରେ ସେମାନେ ପହଞ୍ଚୁଛନ୍ତି, ତାଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି। ଯାହାକି ମୁଁ ବର୍ତ୍ତମାନ ତାକୁ ଅଙ୍ଗେ ଲିଭେଇଛି, ଯେଉଁ ପିଲାଟି ଆମ ପାଖକୁ ଆସିଛି ପଢ଼ିବା ପାଇଁ, ନିଶ୍ଚିତ ଭାବେ ଇଏ ଗୋଟେ ତାଙ୍କ ଧନ୍ୟବାଦର ପାତ୍ର ସେମାନେ ସବୁ ଯେଉଁମାନେ ଚାରିଟେବୁଲ ଟ୍ରଷ୍ଟ ତିଆରି କରିଛନ୍ତି ବା ଏଇଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ଅଶେଷ ଅଶେଷ ଧନ୍ୟବାଦ।